ପରକୀୟା ପ୍ରୀତି ସନ୍ଦେହରେ ଛୁରୀ ମାଡ଼। ଛୁରୀ ମାଡ଼ରେ ସ୍ତ୍ରୀ ଗୁରୁତର। ଗୁରୁତର ଅବସ୍ଥାରେ ବାସନ୍ତୀଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ ଜାରି ରଖିଥିବା ସମୟରେ ଘଟଣାସ୍ଥଳରୁ ସ୍ୱାମୀ ପ୍ରଦୀପ ବେହେରା ଫେରାର। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ନଦୀସାହି ଅଞ୍ଚଳରେ। ସୂଚନା ଅନୁଯାୟୀ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ସକାଳୁ ବଚସା ହୋଇଥିଲା। ସ୍ୱାମୀ ନିଜ ସ୍ତ୍ରୀକୁ ସନ୍ଦେହ କରୁଥିଲେ କି ତାଙ୍କର ଅନ୍ୟ ସହିତ ପ୍ରେମ ସମ୍ପର୍କ ଥିବା ସହିତ ମୋବାଇଲ ଯୋଗେ ଅନ୍ୟ କାହା ସହିତ କଥା ହେଉଥିବା ନେଇ, ଯାହାକୁ ଉଭୟଙ୍କ ମଧ୍ୟରେ ଆଜି ଝଗଡ଼ାଝାଟି ହୋଇ ତାହା ଉଗ୍ରରୂପ ଧାରଣ କରିଛି ଏବଂ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ପେଟ ଓ ଦୁଇ ହାତରେ ଛୁରୀ ମାଡ଼ କରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ବସନ୍ତୀ ବେହେରା ଚିକିତ୍ସା ହେଉଛନ୍ତି। ତାଙ୍କର ସମ୍ପର୍କୀୟ ତାଙ୍କୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ବାସନ୍ତୀର ଯା କହୁଛି ମୁଇଁ।
କ'ଣ ଘଟଣା ଘଟିଥିଲା କ'ଣ?
ତାଙ୍କେ ଅଣ୍ଡ୍ରା ମାଇକିନା ଦି ଜଣ ଝଗଡ଼ା ହଉଛନ୍ତି ଆଜ୍ଞା। ସେଟା କ'ଣ ପାଇଁ କି ଆମେ ଜାଣିନୁ। ଏ ଘଟଣା ହେଲା ବାହାର ହେଲା, ଆମେ ଜାଣିଲା ଭିତରେ ମେଡ଼ିକାଲକୁ ଆଇଲୁ।
କୋଉଠି କୋଉଠି ମାଡ଼ ହେଇଛି?
ସେଟା ପେଟରେ ହେଇଛି, ହାତରେ ହେଇଛି, ଜଙ୍ଘରେ ହେଇଛି।
କୋଉଠି ହେଇଛି, କ'ଣ ଘଟଣା ଘଟିଲା, କୋଉଥିରେ ମାରିଛନ୍ତି, କ'ଣ କିଏ ମାରିଛି କହିଲେ?
ତାଙ୍କ ନିଜ ସ୍ୱାମୀ ଏକା।
କ'ଣ ତାଙ୍କ ନାଁ?
ପ୍ରଦୀପ ବେହେରା।
କୋଉଠି ନେଲେ, କେମିତି ମାରିଲେ, କ'ଣ କହିଲ?
ତାଙ୍କେ ରାତି ହେଲା ଝଗଡ଼ା ହଉଛି ଆଜ୍ଞା। ସେ ନାହାନ୍ତି, ତାଙ୍କେ ଭାଇନା ଘରକୁ ଯାଇଥିଲା। ସେ କଣ୍ଡରା ସାହିରେ ତାଙ୍କର ଭାଇନା ଘର ଅଛି, ସେଠି ଯାଇଥିଲା। ସକାଳେ ଆସିତା ବେଳେ ଉପରେ ତାଙ୍କ ଅଣ୍ଡ୍ରା ମାଇକିନା ଝଗଡ଼ା ହେଇକିନା ଆଉ ଏମିତି ଘଟଣା ହେଇଗଲା। ଆମେ ଘରେ ଥିଲୁ, ଆମେ ଜାଣିନୁ।
କାହିଁ ସହିତ ମାରିଛନ୍ତି?
ସେଇ ଚାକୁ ସହିତ।
ଚାକୁ ସହିତ।
ଆଚ୍ଛା, କ'ଣ ପାଇଁ ପ୍ରତିଦିନ ଏମିତି ଝଗଡ଼ା ଝାଟି ହୁଏ ତାଙ୍କ ଭିତରେ?
ତାଙ୍କେ ଏଇଟା ଏମିତି ଡାଉଟ୍ କରିକିନା ଆଜ୍ଞା, ସେତିକି। ଆଜ୍ଞା।
କ'ଣ ଡାଉଟ୍ କହୁଛନ୍ତି?
ସେ କାହାର ସହିତ କଥା ହଉଛି ବୋଲିକି।
ଆପଣ କିଛି କହିନାହାନ୍ତି ଏମିତି ହେଲା?
ତାଙ୍କ ଅଣ୍ଡା ମାଇଣ ମଝିରେ ଆମେ କାହିଁକି ଯିବା ଆଜ୍ଞା?
ଆଚ୍ଛା, ତମେ କୋଉ ପରିସ୍ଥିତି ଧରିକି ଆସିଲ ତାକୁ? କିଏ ଧରିକି ଆଇଲା ଏଠିକି?
ଆମେ ସ୍ୱାମୀ ଶାଶୁ ଆମେ ସମସ୍ତେ ଆମେ ଜାଣିକିନା ଧରିକିନା ଆସୁଛୁ।
ଘଟଣା କେତେବେଳେ ଘଟିଲା?
ଏଇଟା ହେଉଛି 10ଟା 10:15 ହୋଇଥିବ।
ତାପରେ ତମେ କେମିତି ଜାଣିଲ?
ଆମେ ସାହି ଲୋକ କହିଲେ। ଆମେ ପୁରା ଡାଉନରେ ଥିବୁ, ତାଙ୍କେ ଉପରେ ଥିବୁ। ତାଙ୍କେ କହିଲେ, ଆମେ ଆଇଲା ବେଳକୁ ଅଟୋରେ ଧରିକିନା ଆସିଥିଲେ।
ଆସିକି ମେଡ଼ିକାଲ ଭର୍ତ୍ତି କଲ। ଆଚ୍ଛା, ଏନେ ପୋଲିସରେ କେସ୍ ଦେଇଛ?
ନାଇଁ।
ପୋଲିସ ଆସିଛନ୍ତି?
ପୋଲିସ ଆସିଛନ୍ତି, ସେଇଟା ମୁଁ ଜାଣିନି। ମୁଁ ଆଇଲା ବେଳେ ତାଙ୍କେ ଥିଲେ।
ଆଚ୍ଛା, ତା ସ୍ୱାମୀ କୋଉଠି ଅଛି ଏବେ?
ତାଙ୍କ ସ୍ୱାମୀ ଆଉ ଦିଶିଲାନି ଆଜ୍ଞା, ମୁଁ ଜାଣିନି ସେଇଟା।
ଆଚ୍ଛା, ଏ ଯୋଉ ଝଗଡ଼ା ହେଲା, ଯୋଉ ଚାକୁରେ ମାରିଲେ, କାହା ଘରେ ମାରିଲେ? ତାଙ୍କ ସ୍ୱାମୀଙ୍କ ଘରେ ମାରିଲେ ନା କଣ ସେ ତାଙ୍କ ଘରେ ମାରିଲେ?
ନାଇଁ, ନଦୀ ସାହି ରାଗ ଉପରେ ଶିବ ମନ୍ଦିର ପାଖରେ।
ଶିବ ମାନେ ସ୍ୱାମୀଙ୍କ ଘରେ?
ଘରେ ନାଇଁ ଆଜ୍ଞା। ବାହାରେ।
ରାସ୍ତା ଉପରେ?
ହଁ।
ଇଏ କେମିତି ଗଲେ ସେଠିକି? ସେ ଡାକିଲା ନା କ'ଣ କଲା?
ନାଇଁ, ତାଙ୍କ ଭାଇନା ଘରକୁ ଯାଇଥିଲା ରାତିରେ। ସେ ଫେରି ଆସୁଥିଲା ବେଳେ ଏମିତି ଘଟଣା ହେଲା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।